ପିଲାମାନେ, ଗତ ଭିଡ଼ିଓରେ ଆମେ ଜାଣିଥିଲେ ଯୁକ୍ତ ତିନି କଳା ଓଡ଼ିଆ ସମ୍ମାନ ବିଷୟରେ ପ୍ରଥମ ବର୍ଷ ପ୍ରଥମ ସେମିଷ୍ଟାରର ବିଷୟ ଗୁଡ଼ିକୁ ଏବଂ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେ ପ୍ରଥମ ବର୍ଷ ଦ୍ୱିତୀୟ ସେମିଷ୍ଟାର ର ବିଷୟ ଗୁଡ଼ିକ କ'ଣ କ'ଣ, core course 3 and core course 4। ଏଥିରେ କ'ଣ କ'ଣ ରହିଛି ସିଲାବସ୍ ଏବଂ ବିଷୟ କେଉଁ ୟୁନିଟ୍ରେ କ'ଣ କ'ଣ ରହିଛି ଏବଂ କେଉଁ କେଉଁ ବହି ଗୁଡ଼ିକୁ ଆମକୁ ଫଲୋ କରିବା ପାଇଁ ପଡ଼ିବ, ହେଲା କି? ତ ପ୍ରଥମେ ଆମେ କଥା ହେବା କୋର୍ କୋର୍ସ 3, ହେଲା କି? ଦ୍ୱିତୀୟ ସେମିଷ୍ଟାରର ଯେଉଁ ପେପର ରହିଛି, କୋର୍ କୋର୍ସ 3 ପେପରରେ ଆମେ ପଢ଼ିବା କ'ଣ ନା ଆଧୁନିକ ଓଡ଼ିଆ ସାହିତ୍ୟ। ଏଇ ଆଧୁନିକ ଓଡ଼ିଆ ସାହିତ୍ୟରେ ଆମେ ପଢ଼ିବା କ'ଣ ନା ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ। ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ। ତାପରେ ପଢ଼ିବା ଇଂରାଜୀ ଶିକ୍ଷାର ବିସ୍ତାର। ଯେତେବେଳେ ଇଂରେଜମାନେ ଆସିଲେ, ତ ସେତେବେଳେ ସେମାନଙ୍କର ଶିକ୍ଷା କିଭଳି ଭାବରେ ବିସ୍ତୃତି ଲାଭ କରିଥିଲା। ତାପରେ ଜାଣିବା ପତ୍ରପତ୍ରିକା ପ୍ରକାଶନ, କ'ଣ କ'ଣ ସବୁ ପତ୍ରପତ୍ରିକା ମାନ ପ୍ରକାଶ କରାଯାଇଥିଲା, ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ଏବଂ ଭାଷା ସୁରକ୍ଷା ଆନ୍ଦୋଳନ। ଯେତେବେଳେ ଓଡ଼ିଆ ଭାଷା ବିପର୍ଯ୍ୟୟ ଅବସ୍ଥାକୁ ଯାଉଥିଲା, ସେତେବେଳେ କିଭଳି ଭାବରେ ଭାଷା ସୁରକ୍ଷା, ଓଡ଼ିଆ ଭାଷାକୁ ସୁରକ୍ଷା କରିବା ପାଇଁ ଆଗେଇ ଆସିଥିଲେ, ତ ଯେଉଁମାନେ ଆଗକୁ ଆସିଥିଲେ ସେମାନଙ୍କ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ଏହା ହେଉଛି ପ୍ରଥମ ୟୁନିଟ୍। ଏବଂ ଦ୍ୱିତୀୟ ୟୁନିଟ୍ରେ ଜାଣିବା କ'ଣ? ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟା। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟା କିଏ କିଏ ନା ରାଧାନାଥ ରାୟ, ଗଙ୍ଗାଧର ମେହେର, ମଧୁସୂଦନ ରାଓ ଏବଂ ଓଡ଼ିଆର ବିଶିଷ୍ଟ କଥାକାର ଯାହାକୁ ଆମେ ଜାଣନ୍ତି ଫକୀରମୋହନ ସେନାପତି, ହେଲା କି? ସେମାନଙ୍କର ବିଭିନ୍ନ କାବ୍ୟ, କବିତା, ଉପନ୍ୟାସ, ଗଳ୍ପ ଏସବୁ ସମ୍ପର୍କରେ ଆମେ ୟୁନିଟ୍ 2ରେ ପଢ଼ିବା। ୟୁନିଟ୍ 3ରେ ଆମେ କ'ଣ ପଢ଼ିବା ନା ଓଡ଼ିଆ ସାହିତ୍ୟର ସତ୍ୟବାଦୀ ଧାରା। ସତ୍ୟବାଦୀ ନାଁ ଶୁଣିଲେ ଆମମାନଙ୍କ ମନରେ ପ୍ରଶ୍ନ ଉଠେ ଗୋପବନ୍ଧୁ ଦାସଙ୍କ କଥା। ତ ସତ୍ୟବାଦୀ ବନବିଦ୍ୟାଳୟ, ସତ୍ୟ କେଉଁ ସମୟରୁ ସତ୍ୟବାଦୀ ଧାରା ଆରମ୍ଭ ହେଲା, ହେଲା କି? ୟୁନିଟ୍ 3ରେ ଆମେ କଥା ପଢ଼ିବା। ୟୁନିଟ୍ 4ରେ କ'ଣ ପଢ଼ିବା? ସତ୍ୟବାଦୀ ପରେ ପରେ ଆମେ ପଢ଼ିବା କ'ଣ ନା ସବୁଜ ସାହିତ୍ୟ। ସବୁଜ ସାହିତ୍ୟ ଏବଂ ତା'ର ପ୍ରଗତି ଧାରା ସମ୍ପର୍କରେ ଆମେ ପଢ଼ିବା। ଇଏ ହେଉଛି ଚାରିଟି ୟୁନିଟ୍ କୋର୍ କୋର୍ସ 3 ବା ଦ୍ୱିତୀୟ ସେମିଷ୍ଟାରର ପେପର 1, ପ୍ରଥମ ବର୍ଷ ଦ୍ୱିତୀୟ ସେମିଷ୍ଟାରର ପେପର 1, ଯାହାକୁ ଆମେ କୋର୍ କୋର୍ସ 3 ବୋଲି କହିଥାଉ। ତ ଏଥିପାଇଁ ଆମେ କେଉଁ କେଉଁ ବହି ଗୁଡ଼ିକୁ ଆମେ ଫଲୋ କରିବା ନା ଓଡ଼ିଆ ସାହିତ୍ୟର ରାଧାନାଥ ଓ ସତ୍ୟବାଦୀ ଯୁଗ ବୋଲି ଗୋଟେ ସୁନ୍ଦର ବହି, ବୈଷ୍ଣବ ଚରଣ ସାମଲ, ବୈଷ୍ଣବ ଚରଣ ସାମଲଙ୍କ ରଚିତ ଓଡ଼ିଆ ସାହିତ୍ୟର ରାଧାନାଥ ଓ ସତ୍ୟବାଦୀ ଯୁଗ ବୋଲି ଗୋଟେ ବହି ଏବଂ ଡକ୍ଟର ନିତ୍ୟାନନ୍ଦ ଶତପଥୀଙ୍କର ଗୋଟେ ସୁନ୍ଦର ବହି ସବୁଜରୁ ସାମ୍ପ୍ରତିକ, ହେଲା। ଏଇ ଦୁଇଟି ସୁନ୍ଦର ବହି ଆମେ ଏଇ ଚାରିଟି ୟୁନିଟ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଜାଣିପାରିବା। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ସେମିଷ୍ଟାରର ଦ୍ୱିତୀୟ ବିଷୟ ବା କୋର୍ କୋର୍ସ 4 ଯାହାକୁ କହନ୍ତି। ଏଥିରେ ଚାରିଟି ୟୁନିଟ୍ କ'ଣ କ'ଣ ଆମକୁ ପଢ଼ିବା ପାଇଁ ପଡ଼ିବ। ୟୁନିଟ୍ 1ରେ ଆମେ ପଢ଼ିବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା। ୟୁନିଟ୍ 2ରେ ଆମେ କ'ଣ ପଢ଼ିବା ନା ଓଡ଼ିଆ କଥା ସାହିତ୍ୟ, ଓଡ଼ିଆ କଥା ସାହିତ୍ୟ। ୟୁନିଟ୍ 3ରେ ସେଇଭଳି ପଢ଼ିବା କ'ଣ? ଓଡ଼ିଆ ନାଟକ, ଏକାଙ୍କିକା ଏସବୁ ସମ୍ପର୍କରେ ଆମେ ପଢ଼ିବା ୟୁନିଟ୍ 3ରେ। ୟୁନିଟ୍ 4ରେ ଆମେ କ'ଣ ପଢ଼ିବା? ଓଡ଼ିଆ ଗଦ୍ୟ ସାହିତ୍ୟ, ହେଲା କି? ଏଇ ଓଡ଼ିଆ ଗଦ୍ୟ ସାହିତ୍ୟ ଭିତରେ ପୁଣି କ'ଣ ପଢ଼ିବା? ପ୍ରବନ୍ଧ, ଜୀବନୀ, ଆତ୍ମଜୀବନୀ, ସମାଲୋଚନା, ଭ୍ରମଣ କାହାଣୀ। ଭ୍ରମଣ କାହାଣୀ ଯଦିଓ ନାହିଁ, ପ୍ରବନ୍ଧ, ଜୀବନୀ, ଆତ୍ମଜୀବନୀ ଓ ସମାଲୋଚନା, ଏଇ ଚାରିଟି ବିଷୟରେ ଆମେ ପଢ଼ିବା। ଏଥିରେ ଆମେ ମଧ୍ୟ ସେଇ ବହିକୁ ରେଫରେନ୍ସ ବୁକ୍ ଭାବରେ ନେଇପାରିବା। କାହାକୁ ନା ନିତ୍ୟାନନ୍ଦ ଶତପଥୀଙ୍କର ସବୁଜରୁ ସାମ୍ପ୍ରତିକ। ଆଉ ଗୋଟେ ଭଲ ବହି, ଯେହେତୁ ସ୍ୱାଧୀନତା ପରବର୍ତ୍ତୀ କଥା ଏଥିରେ ଆମକୁ ପଢ଼ିବା ପାଇଁ ପଡ଼ିବ, ସେଇ ଡକ୍ଟର ନିତ୍ୟାନନ୍ଦ ଶତପଥୀଙ୍କର ଗୋଟେ ସୁନ୍ଦର ବହି ସତୁରିରୁ ସହସ୍ରାବ୍ଦୀ। ଓଡ଼ିଆ ଉପନ୍ୟାସ ସାହିତ୍ୟର ପରିଚୟ ପାଇଁ ପଢ଼ିବା ପଠାଣି ପଟ୍ଟନାୟକଙ୍କର ଏକ ସୁନ୍ଦର ବହି ଓଡ଼ିଆ ଉପନ୍ୟାସ ସାହିତ୍ୟର ପରିଚୟ। ସେହିପରି ହେମନ୍ତ କୁମାର ଦାସଙ୍କର ଓଡ଼ିଆ ନାଟକର ଉତ୍ତର ଓ ଆଧୁନିକ ପର୍ବ ବୋଲି ଏକ ସୁନ୍ଦର ବହି ଆମେ ଫଲୋ କରିବା। ସର୍ବେଶ୍ୱର ଦାସଙ୍କର ଓଡ଼ିଆ ନାଟ୍ୟ ସାହିତ୍ୟ ବୋଲି ଗୋଟେ ସୁନ୍ଦର ବହି ଅଛି, ତାକୁ ମଧ୍ୟ ଆମେ ଫଲୋ କରିପାରିବା। ଅସିତ କବିଙ୍କର ଓଡ଼ିଆ ସମାଲୋଚନା ସାହିତ୍ୟ ବୋଲି ମଧ୍ୟ ଗୋଟେ ବହି ଅଛି, ତାକୁ ମଧ୍ୟ ଆମେ ଫଲୋ କରିପାରିବା। ଏଥିରେ ଆମେ ଜାଣିଲେ ପିଲାମାନେ ଯେ ପ୍ରଥମ ବର୍ଷ ଦ୍ୱିତୀୟ ସେମିଷ୍ଟାରର ଯେଉଁ ଦୁଇଟି ବିଷୟ ରହିଛି, ସେ ଦୁଇଟି ବିଷୟର କେଉଁ ୟୁନିଟ୍ରେ କ'ଣ କ'ଣ ରହିଛି ଏବଂ କେଉଁ କେଉଁ ବହିକୁ ଆମେ ରେଫରେନ୍ସ ବୁକ୍ ଭାବରେ ନେଇପାରିବା। ତେବେ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି ଏବଂ ପରବର୍ତ୍ତୀ ଭିଡ଼ିଓରେ ଜାଣିବା ତୃତୀୟ ସେମିଷ୍ଟାରରେ କେଉଁ କେଉଁ ବହି ରହିଛି, କେତୋଟି ବହି ରହିଛି ଏବଂ ଦ୍ୱିତୀୟ ସେମିଷ୍ଟାରରେ ଯେଉଁ ଯେଉଁ, ସରି, ଦ୍ୱିତୀୟ ବର୍ଷରେ ଯେଉଁ ଦୁଇଟି ସେମିଷ୍ଟାର ରହିଛି, ତୃତୀୟ ଏବଂ ଚତୁର୍ଥ ସେମିଷ୍ଟାରରେ କ'ଣ କ'ଣ ବିଷୟକୁ ଆମକୁ ପଢ଼ିବା ପାଇଁ ପଡ଼ିବ।